ଗାଁ ଲୋକଙ୍କ ପାଇଁ ଏ ହେଉଛି ମରଣଯନ୍ତା। ଅଭିଯୋଗ ପରେ ବି ମିଳୁନି ସୁଫଳ। ସରପଞ୍ଚ ମହାଶୟଙ୍କ ମନମାନିରେ ଅତିଷ୍ଠ ଲୋକେ। ନିମ୍ନମାନର କାମ କରି ଲୁଟି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଆଉ ଏଭଳି ଲୁଟିଛନ୍ତି ଯେ ପୁରା ପଞ୍ଚାୟତ କରିଦେଇଛନ୍ତି ଖୋଳ। ଭଲ କରି ଦେଖନ୍ତୁ ଏଇ ରାସ୍ତାକୁ। ସାମାନ୍ୟ ଅସରାଏ ବର୍ଷା ହେଲେ ଏହି ରାସ୍ତାରେ ଖେଳେ ଲହଡ଼ି। ଏ ଘଟଣା ଆଜିର କି କାଲିର ନୁହେଁ, ଏହା ହେଉଛି ଦୀର୍ଘ ଦିନର। ଏ ରାସ୍ତା ଦେଇ ପ୍ରତ୍ୟେକ ଦିନ ସ୍କୁଲ ପିଲାଙ୍କ ଠାରୁ ଆରମ୍ଭ କରି ଅନେକ ଲୋକ ଯିବା ଆସିବା କରିଥାନ୍ତି। ହେଲେ କେତେବେଳେ ଅଘଟଣ ଘଟିଯିବ ତାହା କହିହେବ ନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଅନ୍ତର୍ଗତ କମରଦା ପଞ୍ଚାୟତରେ। ଏନେଇ ସରପଞ୍ଚଙ୍କୁ ପଚାରିବାରୁ ସରପଞ୍ଚ ମହାଶୟା କହିଛନ୍ତି, 5T ଆସିଛନ୍ତି ଆଉ ଏ ରାସ୍ତାକୁ ତଦାରଖ କରିଛନ୍ତି। ଖୁବ୍ ଶୀଘ୍ର ହେବ ରାସ୍ତା, କିନ୍ତୁ କେବେ ହେବ ତାହା ଜାଣିନାହାନ୍ତି ସରପଞ୍ଚ ମହାଶୟା। ଏ ଶୁଣି ନିଅନ୍ତୁ ସରପଞ୍ଚ ମହାଶୟଙ୍କ ପ୍ରତିକ୍ରିୟା।
ହଁ, ମଝିରେ ପାଣ୍ଡିଆନ ସାର୍ ଆସିଥିଲେ। ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ସାର୍ଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ସାର୍କୁ ଦେଇଥିଲେ।
ସେ ରାସ୍ତା ଦେଖିଥିଲେ?
ହଁ, ଆସିକିରି ଦେଖିକିରି ଯାଇଛନ୍, ଫଟୋ ଫୁଟା ବି ନେଇଛନ୍।
ତ ସେ ରାସ୍ତା ବାବଦରେ କାଣା ଦେଇଛନ୍ ସେ?
ଫେର୍ ଦେଇଛନ୍। ସେ ଏ ଭିତରେ ହେଇଯିବା ବୋଲି କହିକିରି ଯାଇଛନ୍।
ନାଇଁ, କାଣା ଯେ ବହୁତ ଲୋକ ବହୁତ ଅସୁବିଧା ହେଉଛନ୍ ସେ ରାସ୍ତା ଉପରେ, ଆପଣ ବି ଜାଣିଥିବେ।
ହଁ।
ତ ଯେନ୍ ଜିନିଷଟା ରାସ୍ତା ଇଟା ଅଛେ, ତାର ବାବଦରେ ଆପଣ ବ୍ଲକ ଫ୍ଲକ୍, ତାର ଉପରେ କଲେକ୍ଟର ଫଲେକ୍ଟର କାହାକେ ଜଣେଇଛନ୍?
ହଁ।
କାହାକେ ଜଣେଇଛନ୍?
ଆମେ ଜିଲ୍ଲାପାଳକେ ଜଣେଇଛୁ। ଆସିକି ଥିଲେ, ଯେନ୍ଟାକି ଆମର 5T school କମରଦାରେ ଆସିଥିଲେ।
ସରପଞ୍ଚଙ୍କ ଏଭଳି ପ୍ରତିକ୍ରିୟାକୁ ଗାଁ ଲୋକେ ଅତିଷ୍ଠ ହୋଇସାରିଲେଣି। ଦୀର୍ଘ ଦିନ ହେବ ବିତି ଯାଇଥିଲେ ସୁଦ୍ଧା କୌଣସି ସମାଧାନ ଏପର୍ଯ୍ୟନ୍ତ ବାହାରି ପାରୁନି। ତେବେ ଏହାକୁ ନେଇ କ'ଣ କହୁଛନ୍ତି ଅଞ୍ଚଳବାସୀ, ଆସନ୍ତୁ ଶୁଣିବା।
ଆସା ଯେ ହେଇନି ବାଟ ତ ହଷ୍ଟେଲରେ ରହିବାର ପଡୁଛି।
ବୋଲେ ଏଇ ରାସ୍ତା ଯୋଗୁଁ ବୋଲିକରି ତମମାନେ ହଷ୍ଟେଲରେ ରହୁଛ?
ହଁ।
ମାନେ ଅସୁବିଧା ହଉଛେ ବୋଲିକରି ସବୁ କାଣା ଗୋଟେ ଘରେ ଅସୁବିଧା ପଡ଼ିଲା, କାଣା ପଡ଼ିଲା, କେନ୍ତା କାଣା କରୁଛ?
ଅଲଗା ବାଟ ଦେଇ ଯିବାର ପଡୁଛେ, ବହୁତ ଦୂରେ ଆସେ ଆଡ଼େ ମସ୍କାବୁଡ଼ା ସାଇଡ୍ ଆଡ଼େ।
ଆଚ୍ଛା, କେତେ କିଲୋମିଟର ପଡ଼ିଯାଉଛି?
ସିଆଡ଼େ ଇନୁ ତ ଡବଲ ହେଇଯାଉଛି ସାର୍।
ଅସୁବିଧା ତ ହଉଥିବା?
ହଁ।
ଆପଣ ଇ ବ୍ଲକର?
ହଁ।
ଘର କେନେ?
କମଟା।
କମଟା। କାଣା କରସନ୍?
ମୁଁ କମଟା ଜିପିର ନାୟକ ସରପଞ୍ଚ ଅଛି।
ଓହୋ, ଆପଣ ପଞ୍ଚାୟତର ନାୟକ ସରପଞ୍ଚ ଅଛନ୍।
ଆଜ୍ଞା।
ଇ ଯେନ୍ ରାସ୍ତା ଯେନ୍ ଅବହେଳା କୁହନ୍ କି ଆପଣଙ୍କର?
ଏଇଟା ତ ବହୁତ ଅବହେଳା ହେଇଯାଉଛି ଆଜ୍ଞା। ଏଇଟା 5 ବର୍ଷ ତଲେ ଗୋଟେ ନିମ୍ନମାନର କାମ ହେଇଥିଲା। ତାପରେ ତାର କୌଣସି ବ୍ଲକ ପ୍ରଶାସନ, କୌଣସି ଲୋକ ବି ଦୃଷ୍ଟି ନେଇ ନାହିଁ ଆମର ଇଏ ରାସ୍ତାରେ। ସେଥିପାଇଁ ଆଜି ରାସ୍ତା ପୁରା ଖରାପ ହେଇଯାଇଛି। ଯିବା ଆସିବାକୁ ବହୁତ ଅସୁବିଧା ହେଉଛି। ଆମେ କେନ୍ ପ୍ରେଗନେନ୍ସି ଲେଡ଼ିସ୍ ଗୋଟେ ବି ନେଇକରି ଯାଇ ନେଇ ପାରବାର୍, ଆର୍ ପିଲାମାନେ ବି ପଢ଼ି ନେଇ ଆସି ପାରବାର୍। ଆମ ସ୍କୁଲରେ ବହୁତ ତାମାନେ ପିଲା ହଉଛନ୍, ସେ ପିଲାମାନେ ସବୁ ଘରେ ରହିଯାଉଛନ୍ ରାସ୍ତା କାଜେ ବୋଲିକରି। ବହୁତ କାଦୁଅ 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 ପୁରା ଭାସି ଯାଉଛି ଆଜ୍ଞା। ଯେନ୍ତା କରି ଆପଣ ଟିକେ ଚେଷ୍ଟା କରନ୍ତୁ ହେବାକେ।
ଇ ରାସ୍ତା କେତେ ଦିନ ହେଲା ନା ଏନ୍ତା ପ୍ରୋବ୍ଲେମ୍?
ରାସ୍ତା ପ୍ରୋବ୍ଲେମ୍ ବୋଲେ ଏଇଟା ITD area ଏଇଟା ଆମର, କିନ୍ତୁ କୌଣସି ଅଫିସର କର୍ଣ୍ଣଗୋଚର କରୁନାହାନ୍ତି। ଆମେ ବେମାରିଆ ଲୋକ, ଆମେ ସବୁବେଳେ ମେଡ଼ିକାଲ ଗ୍ରସ୍ତ କରିବାକୁ ପଡ଼ୁଛେ। ଆଉ ଏଇଭଳିଆ ପରିସ୍ଥିତିରେ ଆମେ ରାଷ୍ଟ୍ରପତି ପର୍ଯ୍ୟନ୍ତ, ଜିଲ୍ଲାପାଳ ପର୍ଯ୍ୟନ୍ତ, ଇଆଡ଼େ କମିଶନର ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇ ସାରିଲୁନା, କିନ୍ତୁ କୌଣସି ଦୃଷ୍ଟିଗୋଚର କରୁନାହାନ୍ତି, ଯାହାଦ୍ୱାରା କି ଲୋକଙ୍କର ବହୁତ ଅସୁବିଧା ହେଉଛି। ଏରିଆରେ କୌଣସି ଡେଲିଭରି ମାଇକିଣାକେ ନେବାକୁ ଗଲେ ଗାଡ଼ି ମଧ୍ୟ ଭାସି ଯାଉଛି, ଗାଡ଼ି ସାଇକେଲ ଗୋଟିଏ ବି ଯାଇପାରୁନି, ଆଉ ବହୁତ କଷ୍ଟରେ ଯିବା ଆସିବା କରିବାକୁ ପଡ଼ୁଛି। ଏଭଳି ପରିସ୍ଥିତିରେ ଆମେ ପଡ଼ିଛୁ, କିନ୍ତୁ ସରକାର କୌଣସି ଦୃଷ୍ଟି ଦେଉନାହାନ୍ତି, ସେଥିପାଇଁ ଆମେ ଦୁଃଖିତ।
ତେବେ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ସମାଧାନର ବାଟ ଫିଟି ପାରୁନି। ତେବେ ଦେଖିବାକୁ ରହିଲା ଅଞ୍ଚଳବାସୀଙ୍କ ପାଇଁ ରାସ୍ତା କେବେ ତିଆରି କରୁଛନ୍ତି ସରପଞ୍ଚ ମହାଶୟା। ରିପୋର୍ଟ, ଖୁଲାସା ନ୍ୟୁଜ୍।